କ୍ଷିତି ବୁଝିଲେ ଏ ଧରିତ୍ରୀ ଯେମିତି ସହିଛି, ସେଇଭଳି ତତେ ସଂସାରରେ ରହିଲେ ସେଇଭଳି ସହିବାକୁ ତତେ ପଡ଼ିବ। ଭବିଷ୍ୟତରେ କିଛି ବିନାଶ হবে ଯେ ସମ୍ପୂର୍ଣ୍ଣ ସୃଷ୍ଟି ଲୋପ ହେଇଯିବ ତା ନୁହଁ, ନା କେବେ ନୁହଁ। ଖଣ୍ଡ ପ୍ରଳୟ ହେବ, ପ୍ରତ୍ୟେକ ଜିନିଷର ବିଲୟ ଅଛି। ତେଣୁ ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ, ଏସବୁ ତ ନିଶ୍ଚିତ ଯୁଦ୍ଧ ହେବାର ସମ୍ଭାବନା, ଆଧରେ କେହି କାଟି ପାରିବେନି, ନିଶ୍ଚିତ ହେବ। କିମ୍ବା ନିଜ ପରିବାରରୁ ଯୁଦ୍ଧ ଆରମ୍ଭ ହେଇଯିବ, ସାଇ ସାଇରେ, ଭାଇ ଭାଇରେ, ବାପ ପୁଅରେ, ସ୍ୱାମୀ ସ୍ତ୍ରୀରେ। କହିଲେ ଘୋର କଳି ଯୁଗେ କାହାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ମୋ ଭକ୍ତମାନେ ଲାଞ୍ଛିତ ହେବେ, କଳିଯୁଗରେ ସମାଜରେ ଲାଞ୍ଛିତ ହେବେ। କହିଲେ ଗୋରସ ବଣିଜ ହୋଇବ, ସର୍ବେ ହୋଇବେ ବାଇ, ରାମ ପକ୍ଷୀ ମାରି ଖାଇବେ, ଜ୍ଞାନ ରହିବ ନାହିଁ। କିନ୍ତୁ କଳିଯୁଗର ପ୍ରଜାମାନେ ତାକୁ କ'ଣ ତାକୁ କରୁଛନ୍ତି କ'ଣ? ତାକୁ ସ୍ୱାଗତ ନ ଜଣେଇ ମୋଡ଼ି ଖାଇ ଦଉଛନ୍ତି ମଦ ସାଙ୍ଗରେ। ମଦ ତ ଇଏ ଯୁଗରେ କଳିଯୁଗର ପାଦୁକ, ଆଉ ତ ପାଦୁକ ନାହିଁ। ଇଏ କ୍ଷୀର, ବେଲପତ୍ର, ତୁଳସୀ ପତ୍ର ଆକୁ କେହି ପାଇବେନି। କହିଲେ ଶିକ୍ଷା ଅନୁଷ୍ଠାନ ସବୁ ପଡ଼ିବଟି ତାଲା, ଗ୍ରାମେ ଗ୍ରାମେ ମଦ ଭାଟି ହୋଇବଟି ଖୋଲା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କାଉଣ୍ଟର ମାନ ଖୋଲାଯିବ। କିନ୍ତୁ 24 ଇଲେକ୍ସନରେ ଇଏ ଦେଶକୁ ଚଳେଇବେ କିଏ? ସାତଟା ରାଣ୍ଡ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଓମ୍ ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ। ସାଧନା ଲେଖିଛନ୍ତି, ସିଦ୍ଧି ଲେଖିଛନ୍ତି, ବିଜ୍ଞାନ ଲେଖିଛନ୍ତି, ଜ୍ଞାନ ଲେଖିଛନ୍ତି, ଭାବ ଲେଖିଛନ୍ତି, ଭକ୍ତି ଲେଖିଛନ୍ତି, ସବୁ ମହାପୁରୁଷ ଲେଖି ଥୋଇଛନ୍ତି। ଠୁଳ ଶୂନ୍ୟରେ ରାସରେ ପ୍ରଭୁ ଲେଖିଛନ୍ତି ଯେ ଏ ଅନନ୍ତ ଦାସଙ୍କର, ଶିଶୁ ଅନନ୍ତ ଦାସଙ୍କର ଠୁଳ ଶୂନ୍ୟ ରାସ ଆଜ୍ଞା। ଆଦେହରେ ଲେଖିଛନ୍ତି, ଧ୍ୟାନ ଟଳିବ ନାହିଁ ନୟନ ଦେଖିବୁ କଳା କହ୍ନେଇ। ତାଙ୍କ ବର୍ଣ୍ଣ କିଭଳି, ରୂପ କିଭଳି? କହିଲେ ପୀତ ବରନ ପରି ରୂପ ରାଜି, ଫୁଲ ମଧ୍ୟରେ କେଶର ବିରାଜି, ଦୂତି ଗୋ ବଙ୍କୁ ନାଳ ଉପରେ ଭୁରୁସ୍ଥାନ ଦୃଷ୍ଟି ରଖ ତୁ ସ୍ଥିରେ। ମାନସରୋବରେ ଖେଳୁଛି ହଂସ, ଯତନ କରି ବାନ୍ଧ ପ୍ରେମ ଫାସ, ଦୂତି ଗୋ ରଖିଥିବୁ ମନରେ ଲହରୀ ଉଜାଣି ବାଇବୁ ଧୀରେ। ବହନ୍ତା ନଦୀକୁ କର ବନ୍ଧନ, ଶିଶୁ ବେଦ ପରେ ତାଙ୍କ ଆସନ, ଦୂତି ଗୋ ଶୂନ୍ୟ ଅରୂପାନନ୍ଦ। ଶୂନ୍ୟ ଉଇଁ ଅଛି, ଶୂନ୍ୟ ଉଇଁ ଅଛି, ଶୂନ୍ୟ ଉଇଁ ଅଛି ପୂର୍ଣ୍ଣିମା ଚାନ୍ଦ, ଦୂତି ଗୋ ଶୂନ୍ୟ ଅରୂପାନନ୍ଦ, ଦୂତି ଗୋ ହଜ ସହଜ ସମାଧି ଯୋଗରେ କ୍ଷିତି ପରି ସବୁ ସହିବୁ ଧୀରେ, ଦୂତି ଗୋ କ୍ଷମା ନିଧି ପୟର। କ୍ଷୁଦ୍ରମତି ପୁଣି କ୍ଷୁଦ୍ରମତି ପୁଣି କ୍ଷୁଦ୍ରମତି ଅନନ୍ତକୁ ଉଦ୍ଧାର, ଦୂତି ଗୋ କ୍ଷମା ନିଧି ପୟର, ଦୂତି ଗୋ। ତେଣୁ ମୋର କହିବାର କଥା ଏତିକି, ଲେଖିଲେ କ୍ଷିତି ପରି ସବୁ ସହିବୁ ଧୀରେ। କ୍ଷିତି ବୁଝିଲେ ଏ ଧରିତ୍ରୀ ଯେମିତି ସହିଛି, ସେଇଭଳି ତତେ ସଂସାରରେ ରହିଲେ ସେଇଭଳି ସହିବାକୁ ତତେ ପଡ଼ିବ। ପୁଅ କ'ଣ କହିଲା, ବୋହୂ କ'ଣ କହିଲା, ଭାଇ କ'ଣ କହିଲେ, ଭଗାରୀ କ'ଣ କହିଲେ, ସବୁ କଥା ଶୁଣି ମଧ୍ୟ ନ ଶୁଣିଲା ପରି ରାସରେ ସବୁ ଲେଖିଛନ୍ତି, ସବୁ ଲେଖିଛନ୍ତି। ତେଣୁ ତାଙ୍କର ଅଷ୍ଟଗୁଜରୀ ନବଗୁଜରୀରେ ବି ମହାପୁରୁଷ ଲେଖିଛନ୍ତି, କହିଲେ ଯେତେବେଳେ ଆକୁଳତା ବ୍ୟାକୁଳତା ହୁଏ ଭକ୍ତର, ତାର ଗୋଟେ ଶିହରଣ ସୃଷ୍ଟି ହୁଏ ତା ଦେହରେ, ବା ନିଜସ୍ୱ ଗୋଟେ ଆବେଗ ସୃଷ୍ଟି ହୁଏ ଭକ୍ତର। ଭକ୍ତର ସ୍ୱତନ୍ତ୍ର ସେ ନିଜସ୍ୱ ଜିନିଷ। ସେଠି ଫୁଲ, ଚନ୍ଦନ, ଭୋଗ, ରାଗ, ଧୂପକାଠି ଏସବୁ କିଛି ଆବଶ୍ୟକତା ନାହିଁ। ଭକ୍ତର ଗୋଟେ ଆବେଗ ସ୍ୱତନ୍ତ୍ର, ନିଆରା, ସ୍ୱତନ୍ତ୍ର, ନିଜସ୍ୱ। ହଁ, ତେଣୁ ଲେଖିଛନ୍ତି, କହିଲେ ଆଜି ଭକତ ବିକଳ ଦେଖିଣ ଆଦି କନ୍ଦ କୁହନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପଶିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ସଂସାରର ନିତ୍ୟକର୍ମ ସାରି, ସଂସାରର ନିତ୍ୟକର୍ମ ସାରି, ଦିନମାନର ତୋ କର୍ତ୍ତବ୍ୟ ସାରି ସନ୍ଧ୍ୟାବେଳେ ବସିଲୁ ନା ପ୍ରଭୁଙ୍କର ଭଜନ ନାମ ସଂକୀର୍ତ୍ତନ କଲୁ କି ଯାହା କଲୁ, ଗୀତାରେ ମଧ୍ୟ ପ୍ରମାଣ କରିଦେଇଛନ୍ତି। କହିଲେ ଗୃହକର୍ମ ସାରି ପାର୍ଥ ଯେବେ ବିହିତ କର୍ମ କରି, ଇଏ ଦୁଇ କର୍ମକୁ ପାର୍ଥ କେହି ନୁହେଁ ସରି। ସଂସାରୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସଂସାର ସବୁଠାରୁ ଯେ ସାର, ସେ ହେଉଛି ସଂସାର। ସଂସାରରେ ଦୁଃଖ କଷ୍ଟ, ଯିଏ ଯାହା ଜୀବନରେ ଦୁଃଖ କଷ୍ଟ ନାହିଁ, ତା ଜୀବନ ଜୀବନ ନୁହଁ। ତେଣୁ ହେ ସୁଧୀମଣ୍ଡଳୀ, ସମସ୍ତଙ୍କୁ ମୋର ଅନୁରୋଧ, ଯିଏ ଯେଉଁ ପଦବୀରେ ଥାଅ, ଯିଏ ଯେଉଁ କର୍ମ ଉପରେ ଥାଅ, ସଦାସର୍ବଦା ପ୍ରଭୁଙ୍କୁ ଧ୍ୟାନ କର, ପ୍ରଭୁଙ୍କୁ ମନ ଭିତରେ ତାଙ୍କୁ ଚିନ୍ତା କର। ଯେତେ ଆପଦ ବିପଦ ଆସୁ କିଛି ହେବ ନାହିଁ, ନିଶ୍ଚିତ ପ୍ରଭୁ ସହାୟ ହେବେ, ଆଦେହରେ ସନ୍ଦେହ ନାହିଁ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି, ମହାପୁରୁଷଙ୍କ ପ୍ରୀତ୍ୟର୍ଥ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ଭବିଷ୍ୟତରେ କିଛି ବିନାଶ হবে ଯେ ସମ୍ପୂର୍ଣ୍ଣ ସୃଷ୍ଟି ଲୋପ ହେଇଯିବ ତା ନୁହଁ, ନା କେବେ ନୁହଁ। ଖଣ୍ଡ ପ୍ରଳୟ ହେବ, ଗୋଟେ ଗୋଟେ ଏରିଆ କିଛି ଧ୍ୱଂସ ବିଧ୍ୱଂସ ହେବ, କିନ୍ତୁ ସମ୍ପୂର୍ଣ୍ଣ ଯେ ବିଲୋପ ହେଇଯିବ ତା ନୁହଁ। କିଛି ଯିବେ, ହଁ କିଛି ଯିବେ। କେମିତି? ମହାପୁରୁଷ ଲେଖିଛନ୍ତି, ଯେକୌଣସି ପ୍ରତ୍ୟେକ ଜିନିଷର ଗୋଟେ ବିଲୟ ଥାଏ। ଆଜି ଗାଡ଼ିଟି ଆମେ ସୋରୁମରୁ କିଣୁଛେ, ସେ ଗାଡ଼ିକି ଦିନେ କବାଡ଼ିଆ ନେଉଛି। ଇଏ ମନୁଷ୍ୟ ଶରୀର ଆସିଛି ଦିନେ, କେତେ ପ୍ରକାର ସାର୍ଟ ପ୍ୟାଣ୍ଟ ଲୁଗା ଜୋତା ସବୁ ପିନ୍ଧୁଛେ, ଇଏ ପୁଣି ଦିନେ କୋକେଇ ବନ୍ଧା ହେଇ ମଶାଣିକି ମଧ୍ୟ ଯାଉଛି। ସେଇଭଳି ଯେତେ ଅଣୁ ପରମାଣୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସବୁ ତିଆରି କରାହେଇଛି, ତାର ପୁଣି ଦିନେ ବିଲୟ ଅଛି, ପ୍ରତ୍ୟେକ ଜିନିଷର ବିଲୟ ଅଛି। ତେଣୁ ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ, ଏସବୁ ତ ନିଶ୍ଚିତ ଯୁଦ୍ଧ ହେବାର ସମ୍ଭାବନା ଆଧରେ କେହି କାଟି ପାରିବେନି, ନିଶ୍ଚିତ ହେବ। କିନ୍ତୁ ଯାହା ନ ଦେଖିছে ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଆଗେ ଆଖିରେ ଦେଖିବ, ତାପରେ ବିଶ୍ୱାସ କରିବ ପ୍ରଭୁଙ୍କର କାର୍ଯ୍ୟକୁ, ପ୍ରଭୁଙ୍କ ଲେଖାକୁ। ଯିଏ 5000 ବର୍ଷ କି 500 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି 1,88,000 ଗ୍ରନ୍ଥ, କିଛି ଆଉ ବାକି ରଖିନାହାନ୍ତି, ସବୁ ଲେଖି ଥୋଇ ଦେଇ ଯାଇଛନ୍ତି। ତାକୁ ଅସଲ କଥା ହେଉଛି ଆମେ ତାକୁ କାମରେ ଲଗେଇବା।
ଆଚ୍ଛା, ଗୋଟେ କଥା, ଆପଣ ଯାହାଟା କହିଲେ ଯେ ଯୁଦ୍ଧ ହବ।
ଯୁଦ୍ଧ ନିଶ୍ଚିତ।
ଯୁଦ୍ଧ ଆଜ୍ଞା ଆଜି ବି ହଉଛି, କିନ୍ତୁ ଓଡ଼ିଶାରେ ନାହିଁ ନା ଭାରତରେ ନାହିଁ?
ସମୟକୁ ଅପେକ୍ଷା କର, ନିଶ୍ଚିତ ହବ।
କିନ୍ତୁ ଲୋକମାନେ ଭାବୁଛନ୍ତି ଯେ ଓଡ଼ିଶାରେ ତ ହଉନି, ଆମେ କଣ ଏ ମାଳିକା ସବୁ ମିଛ।
ହଉ ହେଲା, ଯିଏ ମିଛ କହୁଛନ୍ତି ତାଙ୍କୁ ପ୍ରତିବାଦ କରିବନି କେବେ ହେଲେ। ତାଙ୍କ ମନ, ସମସ୍ତଙ୍କର ଭାବନା ଏକ ପ୍ରକାର ଭାବନା ନୁହେଁ ନା।
ଆମେ ଯୁଦ୍ଧଟା ଚାହୁଁନୁ।
ଆଜ୍ଞା ଶୁଣନ୍ତୁ,
କେହି ମାନେ ସପକ୍ଷରେ ନଥାନ୍ତି।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ଏଇ ମାନେ ଏଇ ପରା ବିଚାର ଏଇ
ସବୁ ନିଜର ବୁଝିବା ଉପରେ। ଯୁଦ୍ଧ ଯେ ଖାଲି ଦେଶ ଦେଶ ମଧ୍ୟରେ ହେବ ତା ନୁହଁ, ଆଗେ ବା ନିଜ ପରିବାରରୁ ଯୁଦ୍ଧ ଆରମ୍ଭ ହେଇଯିବ। ସାଇ ସାଇରେ, ଭାଇ ଭାଇରେ, ବାପ ପୁଅରେ, ସ୍ୱାମୀ ସ୍ତ୍ରୀରେ। କହିଲେ ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ। ଆମେ ତ ଦେଶ ବିଦେଶ କଥା ଦୂରର କଥା, ନିଜ ପରିବାରରୁ ବା ଆଗେ ହେଇଯିବ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବାଡ଼ିଆ ପିଟା, ମାଡ଼ଗୋଳ, ହଣାହଣି ଲାଗିଯିବ। ସମୟକୁ ଅପେକ୍ଷା କର। କେହି କାହାରି କଥା ସହିବା ପାଇଁ ପ୍ରସ୍ତୁତ ନୁହଁ, କେହି କାହାରି କଥା ସହିବା ପାଇଁ ପ୍ରସ୍ତୁତ ନୁହଁ। କହିଲେ ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘୋଷା ହେବେ ଘୋର ପାପେ ସର୍ବେ ନାଶ ଯିବେ ହେ, ଘୋଷା ହେବେ। ଉତ୍ତମ ଲୋକଙ୍କ ସଙ୍ଗେ ସଙ୍ଗ ଯେ ନ ହେବେ, ଉପହାସ କରି ମୋ ଭକ୍ତଙ୍କୁ ଗାଳି ଦେବେ ହେ, ଏହି ଭାବେ ଅଳ୍ପାୟୁଷ କଳି ଯୁଗେ ହେବେ ହେ, ଏହି ଭାବେ। ମୋ ଭକ୍ତମାନେ ଲାଞ୍ଛିତ ହେବେ କଳି ଯୁଗରେ, ସମାଜରେ ଲାଞ୍ଛିତ ହେବେ। କାହିଁକି? ହେ ସିଏ କ'ଣ କହିବ? କହିଲେ ବିଭିନ୍ନ ଜାତିରେ ଜନ୍ମ ହେଲେଣି ମୋର ଭକ୍ତମାନେ। ମହାପୁରୁଷ ସବୁ ଲେଖିଛନ୍ତି। ଭବିଷ୍ୟ ପରାର୍ଦ୍ଧ ଦେଖନ୍ତୁ, କଳ୍ପବଟ ଡିବି ଡିବି ଦେଖନ୍ତୁ, 46 ପଟଳ ଦେଖନ୍ତୁ, ଝୁମର ସଂହିତା ଦେଖନ୍ତୁ। ମହାପୁରୁଷଙ୍କର ଯେତେ ସବୁ ଲେଖା ବହି ଅଛି, ଆଥିରେ କିଛି କିଛି ପ୍ରମାଣ ଦେଇଛନ୍ତି। 12 ବରଷର ଝିଅ ସେ ପୁଣି ଜନ୍ମ କରିବ ପୁଅ, କେତକୀ ଫୁଲ ଲୋ କେତକୀ ଫୁଲ, ତାକୁ ନୟନେ ଦେଖିବ ରୁହ କେତକୀ ଫୁଲ। 12 ବର୍ଷର ଝିଅ ଜନ୍ମ କରିବ, 20 ବରଷ ହେବେ ବୁଢ଼ୀ, ନାରୀଙ୍କ ମୁଖେ ହେବ ଦାଢ଼ି। ମହାପୁରୁଷ ଲେଖିଛନ୍ତି, କହିଲେ ନାରୀଙ୍କ ମୁଖେ ହେବ ଦାଢ଼ି ରାମରେ, 20 ବର୍ଷେ ହେବେ ବୁଢ଼ୀ ରାମରେ। 12 ବର୍ଷର ଝିଅ ସେ ପୁଣି ଜନ୍ମ କରିବ ପୁଅ ଲୋ କେତକୀ ଫୁଲ, ତାକୁ ନୟନେ ଦେଖିବ ରୁହ।
ମାଳିକା କେତେ ସତ୍ୟ।
କେତେ ତାକୁ ଯେପର୍ଯ୍ୟନ୍ତ ଆମେ ନିଜେ ଅନୁଭବ ନ କରିଛେ, ସେ ଲେଖା ଆଉ ବର୍ତ୍ତମାନ କାର୍ଯ୍ୟକଳାପକୁ ଆମେ ଯେପର୍ଯ୍ୟନ୍ତ ଅନୁଭବ ନ କରିଛେ, ଆମେ ଯିଏ ଅନୁଭବ ନ କରିପାରିବ, ହଁ କ'ଣ ମିଛ ଲେଖା ହେଇଥିବ, ତାକୁ ଆଗେ ଆଖିରେ ଦେଖ। ବହୁତ କଥା ଲେଖିଛନ୍ତି। କହିଲେ ଗୋରସ ବଣିଜ ହୋଇବ ସର୍ବେ ହୋଇବେ ବାଇ, ରାମ ପକ୍ଷୀ ମାରି ଖାଇବେ ଜ୍ଞାନ ରହିବ ନାହିଁ। 14 ବର୍ଷ ବନବାସ କଲା ପରେ ଯେତେବେଳେ ଅଯୋଧ୍ୟା ଫେରିଲେ ରାମଚନ୍ଦ୍ର, କହିଲେ ମୋ ପ୍ରଜାମାନେ ତ ସବୁ ଦୁଃଖୀ ରଙ୍କି ସମସ୍ତେ ଅଛନ୍ତି, ଦିନମାନ କାମଧନ୍ଦା କରି କିଏ କେଉଁ ବ୍ୟବସାୟ କରି ଭଲ ମନ୍ଦ କରି ସବୁ ବିଶ୍ରାମ ନେଇଯାଇଥିବେ। ବାବାରେ ତତେ ଆଜି ଗୋଟେ ଦାୟିତ୍ୱ ଦେଉଛି। ଗଞ୍ଜା କୁକୁଡ଼ାକୁ ଦାୟିତ୍ୱ ଦେଲେ। କହିଲେ ମୁଁ ରାତି 4ଟାରୁ ଉଠି ମୋ ପ୍ରଜାମାନଙ୍କୁ ତୁ ଡାକିଦେବୁ, କିଏ କେଉଁ କାମଧନ୍ଦାରେ ଯିବେ, କ'ଣ କରିବେ, ନିଦ ଲାଗିଯାଇଥିବ। ନା ପ୍ରଭୁ, ଆପଣ ଏତେ ବଡ଼ ପଦବୀ ମୋତେ ଦେଲେ ବୋଲି ଏହାର ପ୍ରମାଣ କ'ଣ? ମୋତେ ପୁଣି ଗୋଟେ କିଛି ସାର୍ଟିଫିକେଟ୍ ମୋର ମିଳିବା ଦରକାର। କହିଲେ ମୋ ରାଜମୁକୁଟ ଆଜିଠାରୁ ତତେ ପ୍ରଦାନ କରୁଛି। ନିଜ ମୁକୁଟ ରାଜ ରାମଚନ୍ଦ୍ର ମୁଣ୍ଡରୁ ଖୋଲି କୁକୁଡ଼ାକୁ ପକ୍ଷୀକି ଦେଇଦେଲେ, ଦାନ କରିଦେଲେ। କହିଲେ ଆଜିଠାରୁ ତୋ ମୁଣ୍ଡରେ ମକୁଟ ଦିଆଗଲା, ତୁ ମୋ ପ୍ରଜାମାନଙ୍କୁ ରାତି 4ଟାରୁ ଡାକିଦେବୁ। ନା କଳିଯୁଗ ମଣିଷ ତ ମୋତେ ରଖିଦେଉଛି ପେଟି ଭିତରେ। ନା ଯୋଉଠି ଥା ତୁ କିନ୍ତୁ ଡାକିବୁ। ରାମଚନ୍ଦ୍ରଙ୍କର ରାଣ ନିୟମ ଦେଇ ତାକୁ କହିଛନ୍ତି। ରାମ ପକ୍ଷୀ ହେଉଛନ୍ତି କୁକୁଡ଼ା ବା ଗଞ୍ଜା କୁକୁଡ଼ାକୁ ତାକୁ ଦାନ କରିଛନ୍ତି ମୁକୁଟ।
କହିଲେ ତୁ ରାତି 4ଟାରୁ ଉଠି, ତତେ କଳିଯୁଗ ମଣିଷ ଯୋଉଠି ରଖୁନା କାହିଁକି, ରାତି 4ଟାରୁ ମୋ ପ୍ରଜାମାନଙ୍କୁ ତୁ ଟିକେ ଡାକିଦେବୁ। କିନ୍ତୁ କଳିଯୁଗର ପ୍ରଜାମାନେ ତାକୁ କ'ଣ ତାକୁ କରୁଛନ୍ତି କ'ଣ? ତାକୁ ସ୍ୱାଗତ ନ ଜଣେଇ ମୋଡ଼ି ଖାଇ ଦଉଛନ୍ତି ମଦ ସାଙ୍ଗରେ।
ମଦ ସାଙ୍ଗରେ।
ମଦ ତ ଇଏ ଯୁଗରେ କଳିଯୁଗର ପାଦୁକ, ଆଉ ତ ପାଦୁକ ନାହିଁ। ଇଏ କ୍ଷୀର, ବେଲପତ୍ର, ତୁଳସୀ ପତ୍ର ଆକୁ କେହି ପାଇବେନି। କହିଲେ ନା, ବିଦେଶୀ ଆଲକୋହଲ ହେଉଛି ଏ କଳିଯୁଗର ମଦ। ପ୍ରତ୍ୟେକ ପୁଣ୍ୟ କାର୍ଯ୍ୟରେ ବିଦେଶୀ ଆଲକୋହଲ ଆବଶ୍ୟକ। ଆଜି ଘରଟି ପୂର୍ଣ୍ଣାଙ୍ଗ ହେବ, ଛାତ ପଡ଼ିବ, ଭାଇ ଆମ ପାଦୁକଟା ଆଣିଛ, ଆଗେ ଖୋଜିବେ। ବାପା ମରି ଶୋଇଛି, ମଶାଣିକି ଯିବ, ଭାଇ ଆମ ପାଦୁକଟା ଆଣିଛ, ପାଦୁକ ନହେଲେ ହେବନି। କି କାଲି ପୁଅଟି ବଡ଼ ହେଇଯିବ ଗୋଟା ପୁଣ୍ୟ କାର୍ଯ୍ୟକୁ ବୋହୂ ଆଣିବା ପାଇଁ, ଭାଇ ଆମ ପାଦୁକଟା ଆଣିଛ, ବିଦେଶୀ ଆଲକୋହଲଟା ଆବଶ୍ୟକ। କହିଲେ ଶିକ୍ଷା ଅନୁଷ୍ଠାନ ସବୁ ପଡ଼ିବଟି ତାଲା, ଗ୍ରାମେ ଗ୍ରାମେ ମଦ ଭାଟି ହୋଇବଟି ଖୋଲା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କାଉଣ୍ଟର ମାନ ଖୋଲାଯିବ। ସମୟକୁ ଅପେକ୍ଷା କର।
ସେୟା ତ ହେଲାଣି ବର୍ତ୍ତମାନ।
ଯେପର୍ଯ୍ୟନ୍ତ ନ ଦେଖିଛ। ଆହୁରି ଗୋଟେ ଗୁପ୍ତ କଥା ସବୁ ଅଛି। 2024 ପରେ, ଇଲେକ୍ସନ ପରେ ଆଜ୍ଞା, ରାମାୟଣରେ ହେଉଛି ସାତଟା କାଣ୍ଡ: ଆଦ୍ୟ କାଣ୍ଡ, ଅଯୋଧ୍ୟା କାଣ୍ଡ, ଲଙ୍କା କାଣ୍ଡ, ବିଲଙ୍କା, ଏସବୁ ସବୁ କାଣ୍ଡ ଅଛି, ସାତଟା କାଣ୍ଡ। ସୁନ୍ଦରା କାଣ୍ଡ ହନୁମାନଙ୍କର ଅତି ପ୍ରିୟ। ତେଣୁ ସାତଟା କାଣ୍ଡ ହେଉଛି ରାମାୟଣରେ ହେଉଛି ସାତଟା କାଣ୍ଡ। କିନ୍ତୁ 24 ଇଲେକ୍ସନରେ ଇଏ ଦେଶକୁ ଚଳେଇବେ କିଏ? ସାତଟା ରାଣ୍ଡ। ହଁ, ସାତଟା ରାଣ୍ଡ ଇଏ ଦେଶକୁ ଶାସନ କରିବେ।
24 ଇଲେକ୍ସନ ପରେ।
24 ଇଲେକ୍ସନ ପରେ ସାତଟା ରାଣ୍ଡକୁ ଦେଶକୁ ଚଳେଇବେ, ସାତଟା ବିଧବା। ଆଉ ପୁରୁଷ ମନ୍ତ୍ରୀ କେହି ନଥିବେ। ମହାପୁରୁଷ ଆଉ ଲେଖୁଛନ୍ତି କ'ଣ? କହିଲେ ନାରୀମାନେ ଉଗ୍ର ହେବେ, ଏତେ ଅଗ୍ରାଧିକାର ତାଙ୍କୁ ଦିଆଯିବ। ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ, କେତକୀ ଫୁଲ ଲୋ କେତକୀ ଫୁଲ, ପର ପୁରୁଷେ ରମିବେ କେତକୀ ଫୁଲ। ସ୍ୱାମୀ କି କହିବେ ତୁକାର ଭାଷା, ନୂଆ ଶାଢ଼ୀ ପିନ୍ଧି କରିବେ ଓଷା କେତକୀ ଫୁଲ, ସମାଜକୁ ଲୋକ ହସା କେତକୀ ଫୁଲ। ଦୟା ଧର୍ମ ଯେବେ ଅଛି, ଯେଉଁଠି ଡାକିଲେ ସେଠି ଶୁଣୁଛି କେତକୀ ଫୁଲ, ତାକୁ ଅନୁଭବୀ ଯେ ଜାଣିଛି କେତକୀ ଫୁଲ। ନାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ତେଣୁ ଏ ଦେଶକୁ ଚଳେଇବେ ସାତଟି ନାରୀ ଚଳେଇବେ ଦେଶକୁ। କେହି ମାଇଣ୍ଡ କରିବେନି, ଜଗତ କହୁଛି ଯାହା ଯାହା।
ମାଳିକା କହୁଛି ଯାହା।
ତେଣୁ ଆପଣ ଆଗରୁ ଆଗତୁରା ମୁଁ କହିଦେଉଛି। ତେଣୁ କିଏ ଆସିବେ କିଏ ନ ଆସିବେ ସେ କଥା ମୁଁ କହିପାରିବିନି। ସିଲେକ୍ସନ ପରେ, ଇଲେକ୍ସନ ପରେ ସିଲେକ୍ସନ, ସିଲେକ୍ସନ ଦେଖିଲା ପରେ ଇଏ ଅଧମ କଥା ଟିକେ ମନରେ ଭାବିବେ ଆଜ୍ଞା। ସେ ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ମାୟାବତୀ ହୁଅନ୍ତୁ, ଆମ ଦିଦି ମମତା ବାନାର୍ଜୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସାତଟି ବିଧବା ନାରୀ ସାରା ଦେଶକୁ ଚଳେଇବେ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଜି ପାଇଁ ଏତିକି ବିଶ୍ରାମ ଦେଉଛି କଥାକୁ। ଏ ଅଧମ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ନିବେଦନ କରୁଛି, ମହାପୁରୁଷ ପଞ୍ଚସଖାମାନଙ୍କୁ ଏତିକି ନିବେଦନ କରୁଛି, ହେ ପ୍ରଭୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ଚଲାପଥକୁ ପ୍ରଭୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କ ମନ ଭିତରେ ଭକ୍ତିଭାବ ଜାଗ୍ରତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆପଣମାନଙ୍କୁ ସହାୟ ହୁଅନ୍ତୁ ସେଇ ବ୍ରହ୍ମାଣ୍ଡ ଗୋସାଇଁ। ତାଙ୍କ ନାମ ଗାଇ, ତାଙ୍କ ଗୁଣ ଗାଇ ସଦା ବଞ୍ଚିଥାଉ ଏହି ଦିନ ନିମାଇ। ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।